ମାଲିକେ ପୁରା ରେଡି ତ? ଟିକେ ମୋ ଏକ୍ସୟୁଭିରେ କାମ ଥିଲା, ସେଥିପାଇଁ ଟିକେ ଗ୍ୟାରେଜ ଆସିଥିଲି। ଗ୍ୟାରେଜ କାମ ସାରୁ ସାରୁ ସନ୍ଧ୍ୟା ହେଇଗଲା। ଘରକୁ ଗଲି, ଭାରି ଜୋର ଭୋକ କଲା। ଦେଇକି ପଚାରିଲି, ଭୋକ କଲାଣି, କଣ ଖାଇବାକୁ ଦେନି? ପ୍ରଥମେ ପିଆଜ ଆଉ ଲଙ୍କାକୁ ଚୁନ ଚୁନ କରି କାଟିକି ତାକୁ ଗୋଟେ ଅଲଗା ଜାଗା ରଖି ତାପରେ ଟିକେ ମିକ୍ସଚର ପକେଇଲା। କଣ କରିବ କି ଝାଲମୁଢି? କହିଲା, ନା ନା, ଆଉ ଗୋଟେ ଅଲଗା ଜିନିଷ। କହିଲେ, କହୁନୁ। କହିଲା, ଲାଷ୍ଟକୁ ଦେଖୁନୁ କାହିଁ ଛାଡ଼ିବ। ପୁରା ଗୋଟେ ଟୁ ୟମର କୁରକୁର କରି ତାପରେ ଦିନ ସାରା ଯେତିକି ରାଗ ସବୁ ସିଝିଲା। ଆରେ ଥାଉ ଥାଉ ସେ ମରିଯିବ। ତାପରେ କୁରକୁରଟା ଯେମିତି ଦରମରା ହେଇଗଲା, ଯୋଉ ଭାଗ କରିକି ରଖିଥିଲା ତାପରେ ପକେଇଲା। ତାପରେ ଟମାଟର କଣ ଛାଡିଛି ନା, ଟମାଟର ଚୁନ ଚୁନ କରିକି ତାପରେ ପକେଇଲା। ତାପରେ ଆସିଲା ବାଦାମ ପାଲି। ବାଦାମ ପକଉଥିଲା, ମତେ ଏତେ ଜୋରେ ପକେଇଲା, ମୁଁ ଆଣିକି ଦିଟା ଖାଇଦେଲି। ମତେ ଗାଳି ଦେଲା, ଯେହେତୁ କରୁଛି ଶୁଣିଯିବା। ଆଉ ତାପରେ କୋଉଠି ଚାପି ରଖିଥିଲା ଯେ ମ୍ୟାଗି ହଟ୍ ସସ୍, ତା ଦେହରୁ ଠିପିଏ ସିରପ କାଢିକି ପକେଇଲା। ତାପରେ ଏଟା ବି ପଡେ, ମୁଁ ଜାଣିନଥିଲି। ହ୍ୟାଲୋ, ପକଉଛୁ ନା ଘେରା ବୁଲଉଛୁ? ସବୁ କିଛି ସଇଲା ପରେ ଲାଷ୍ଟକୁ ହେଲା ଗୋଳା ଗୋଳି କାମ। ଗୋଳା ହଉଛି ଫେରେ ଛୁରୀରେ। କାହିଁକି ଜାଣିଛ ନା? ଯେତେବେଳେ ଖାଇବାଟା ଭାଗା ହବନି, ସେତେବେଳେ କାମରେ ଆସିବ। କଣ ମୁଁ ଜାଣିପାରୁନା। ପିଆଜ ଟିକେ ଦରକାର ପଡ଼ିଲେ କାଟିକି ଉପରେ ପକେଇବନି ତ। ହେଇଗଲା ଆମ ଟେଷ୍ଟି ଟେଷ୍ଟି କୁରକୁରି ଚାଟ୍। ଏବେ ଟେଷ୍ଟ କେମିତିଆ ମାଲିକ? ଟେଷ୍ଟଟା କଷ ହେଇଯିବ। ଆପଣ ବି ଘରେ ଟ୍ରାଏ କରନ୍ତୁ ନା। ଟ୍ରାଏ କରିବା ପୂର୍ବରୁ ଗୋଟିଏ ଜିନିଷ ଚିପି ଦେବେ ସବସ୍କ୍ରାଇବ।